ଗାଁ ଗହଳିରୁ ଲୋପ ପାଇବାକୁ ବସିଲାଣି ପୁଡୁଗ। ଦିନ ଥିଲା ଗାଁ ଗହଳିର ଚାଷୀ ପରିବାର ବିଭିନ୍ନ ଶସ୍ୟଜାତୀୟ ଖାଦ୍ୟ ପଦାର୍ଥକୁ ସାଇତି ରଖିବାକୁ ପୁଡୁଗ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ବିଭିନ୍ନ ରାସାୟନିକ ଦ୍ରବ୍ୟର ବହୁଳ ବ୍ୟବହାର ଯୋଗୁଁ ପୁଡୁଗ ବ୍ୟବହାର ଲୋପ ପାଇବାକୁ ବସିଲାଣି। କିନ୍ତୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆ ପଞ୍ଚାୟତର କୁଶପଲ୍ଲୀ ଗ୍ରାମରେ ଆଜି ବି ବଞ୍ଚି ରହିଛି ପାରମ୍ପରିକ ପୁଡୁଗ ବ୍ୟବହାର। ଏ ଚାଷୀ ପରିବାର ତାଙ୍କ ବାପା, ଜେଜେବାପାଙ୍କ ଅମଳରୁ ଏଭଳି ପୁଡୁଗରେ ଶସ୍ୟଜାତୀୟ ଖାଦ୍ୟ ପଦାର୍ଥକୁ ସାଇତି ରଖୁଛନ୍ତି। ଏହା ରୋଗପୋକ ଦାଉରୁ ସୁରକ୍ଷା ଦେବା ସହିତ ସ୍ୱାସ୍ଥ୍ୟ ଉପଯୋଗୀ ମଧ୍ୟ ହୋଇଥାଏ। ବର୍ତ୍ତମାନ ଲୋକେ ଅଳସୁଆ ହୋଇ ପୁଡୁଗ ନ ବାନ୍ଧି ବିଭିନ୍ନ ରାସାୟନିକ ଦ୍ରବ୍ୟ ବ୍ୟବହାର କରି ଡ୍ରମରେ ଖାଦ୍ୟଶସ୍ୟ ରଖୁଛନ୍ତି, ଯାହାଦ୍ୱାରା ଏହି ଖାଦ୍ୟଶସ୍ୟ ସ୍ୱାସ୍ଥ୍ୟ ଉପଯୋଗୀ ହୋଇନଥାଏ। ଏହି ଗ୍ରାମର ଚାଷୀ ପରିବାର ଏହି ପାରମ୍ପରିକ ପଦ୍ଧତିକୁ ବଞ୍ଚାଇ ରଖିବାର ପ୍ରୟାସ ଅନ୍ୟମାନଙ୍କ ପାଇଁ ଆଜି ଉଦାହରଣ ସାଜିଛି।
ରାମଚନ୍ଦ୍ର ରଣା, କୁଶପଲ୍ଲୀ।
ଏଇ ଯୋଉ ପୁଡୁଗ ଆପଣମାନେ ବନାଉଛନ୍ତି, ଏଥିରେ କ'ଣ ସବୁ ସଂରକ୍ଷଣ କରୁଛନ୍ତି?
ଆଜ୍ଞା, ସୁରକ୍ଷା ରହିବା ପାଇଁ ଧାନ, ଚାଉଳ, ମାଣ୍ଡିଆ, ବିରି, କୋଳଥ ଏ ଜିନିଷ ଗୁଡ଼ାକ ଟିକେ ଭଲ ରହୁଛି ତ, ସେଥିପାଇଁ ଆମ ବାପା, ଜେଜେବାପା ସମସ୍ତେ ବାନ୍ଧିକି ରଖୁଥିଲେ ପୁଡ଼ୁଗ, ଆମେ ରଖୁଛୁ।
ଏଇ ଯୋଉ ରଖୁଛନ୍ତି ଧାନ ଚାଉଳ, ଏଇ ଯୋଉ ଏବେ ବର୍ତ୍ତମାନ ସବୁ ଲୋକମାନେ ଡ୍ରମରେ ବିଭିନ୍ନ ପ୍ରକାର କେମିକାଲ ବ୍ୟବହାର କରି ରଖୁଛନ୍ତି ପୋକ ଜୋକ ନ ଲାଗିବା ପାଇଁ, ତ ଏଥିରେ ରଖିଲେ ରୋଗ ପୋକ ହଉଛନ୍ତି?
ବହୁତ ସୁରକ୍ଷା ରହୁଛି, 3-4 ବର୍ଷ ପର୍ଯ୍ୟନ୍ତ କିଛି ଖରାପ ହେବନି ଆଜ୍ଞା। ହଁ, ଖାଇବା ପାଇଁ ମଧ୍ୟ ଭଲ। ଆଉ ସେଥିପାଇଁ ଏ ଜିନିଷ ଗୁଡ଼ାକ ଆମେ ଏମିତି ରଖୁଛୁ। ଆଉ ଆଜିକାଲି ତ ସବୁ କେମିକାଲ ପକେଇକିରି ସବୁ ଡ୍ରମରେ ରଖୁଛନ୍ତି, ଖତୁଆ ହେଇଯାଉଛି ଚାଉଳ। ସେଥିପାଇଁ ଆମେ ଏହିରେ ସୁରକ୍ଷାରେ ରଖୁଛୁ।
ଏମିତି କେତେ ବର୍ଷ ଧରି ଆପଣମାନେ ତିଆରି କରୁଛନ୍ତି?
ବହୁତ ଦିନ ହେଲା, ଆମ ଜେଜେବାପା, ଗୋସେଇଁ ବାପା ଏମାନେ ସମସ୍ତେ ବାନ୍ଧୁଥିଲେ। ଆମେ ସେଗୁଡ଼ା ଦେଖିକିରି ଏବେ ମଧ୍ୟ ସେଇ କାମ କରୁଛୁ, ଆଉ ସେମିତି ପୁଡ଼ୁକ ବାନ୍ଧିକି ରଖୁଛୁ। ଆଉ
ଗୋଟେ ପୁଡୁଗ ବନେଇବା ପାଇଁ କେତେ ସମୟ ଲାଗୁଛି ଆପଣଙ୍କୁ?
ପ୍ରାୟ ଅଧଘଣ୍ଟାଟେ ଖଣ୍ଡେ ଲାଗିଯିବ।
କ'ଣ କ'ଣ ଦରକାର ହେଉଛି ପୁଡୁଗରେ?
ବର, ପିଟୁଣି, ତାସୁଣି, ଏମିତି ସବୁ ଜିନିଷ ଗୁଡ଼ାକ, ଆଉ ତାସଣ ଏଇ ଜିନିଷ ଗୁଡ଼ାକ ସବୁ ଲାଗୁଛି, ଠିଆ ପିଟୁଣି।
ଏଥିରେ କୌଣସି ଆପଣ କେମିକାଲ ବ୍ୟବହାର କରୁନାହାନ୍ତି?
କିଛି ନାହିଁ ଆଜ୍ଞା, ବହୁତ ସୁରକ୍ଷାରେ ରହିବ, ଭଲ ଜିନିଷ, ଭଲ ଖାଇବା ବି ମଧ୍ୟ ଭଲ, ପୋକ ହେବନି କି କିଛି କୌଣସି ଅସୁବିଧା ହେବନି, ଖାଇବା ପାଇଁ ଦେହକୁ ଭଲ, ସ୍ୱାସ୍ଥ୍ୟ ପକ୍ଷରେ। କେମିକାଲ କିଛି ପଡ଼ିଲାନି ପରା।
କୁମାରମଣି ବିଷୋୟୀ।
କୋଉ ଗାଁ ଆଜ୍ଞା?
କୁଶପଲ୍ଲୀ।
ଆପଣ ଯୋଉ ଏଇଟା ଗୋଟେ ତିଆରି କରୁଥିଲେ ବର୍ତ୍ତମାନ ପାଳରେ?
ଏଇଟା ଗୋଟେ ପୁଡୁଗ।
କ'ଣ ଆଜ୍ଞା?
ଏଇଟା ଗୋଟେ ପୁଡୁଗ ବନା ହେଉଛି। ସେ ଗୋଟେ ଚାଉଳ ସୁରକ୍ଷା ରଖିବା ପାଇଁ ଗୋଟେ ପୁଡୁଗ ବନା ହେଉଛି। ପୋକଡ଼ା ଫୋକଡ଼ା ହେବନି, ଭଲ ରହିବ। ଡ୍ରମ୍ ରଖିଲେ ଚାଉଳ ଖରାପ ହେଇଯାଉଛି, ଏମିତି ରଖିଲେ ପୁରୁଣା ଚାଉଳ ଭଳି ଭଲ ରହିବ, ଖାଇବାକୁ ଭଲ ଟେଷ୍ଟ ରହିବ, ତା ପ୍ରତି ଭଲ, ବହୁତ ଭଲ ରହିବ। ସେଥିପାଇଁ ଏମିତି କରୁଛୁ ଆଉ।
ଏଥିପାଇଁ କ'ଣ କ'ଣ ଆବଶ୍ୟକ ପଡୁଛି ପୁଡୁଗଟା ବନେଇବା ପାଇଁ?
ଆବଶ୍ୟକ ପାଳ ନଡ଼ା ପଡ଼ିବ, ତାପରେ ବର ନଡ଼ା ପଡ଼ିବ, ପିଟୁଣି, ଦଉଡ଼ି ବାନ୍ଧିକିରି ତାକୁ ବାନ୍ଧିକିରି ସୁରକ୍ଷାରେ ଆମେ ଘରେ ନେଇ ରଖୁଛୁ। 4-6 ମାସ ରଖିବୁ, ରଖିଲା ପରେ ତାକୁ ଖାଇବୁ, ତାକୁ ଭଲ ଲାଗିବ ଖାଇବା ପାଇଁ। ଆଉ ଡ୍ରମ୍
ଏମିତି କେବେଠାରୁ ଆପଣମାନେ ସବୁ?
ବାପା ଅମଳରୁ ଏଇଟା ସବୁ ଚାଲିଛି ଆମର। ବାପା ତ କରୁଥିଲେ, ଆମେ ବାପା କରୁଥିଲେ, ଆମେ ହେଲେ ତାଙ୍କେ କରିନେଉଛୁ ଆଉ।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।